ସୁପର ଶୋ ବାରବାଟୀ ଦିନିକିଆ ଖେଳିବାକୁ ଆଜି ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଭାରତ ଏବଂ ଇଂଲଣ୍ଡ ଟିମ୍। ଆଉ ଖେଳାଳିମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱାଗତ କରାଯିବ। ମେଫେୟାର ହୋଟେଲରେ ସେମାନଙ୍କ ପାଇଁ ରହିବାର ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ସୁରକ୍ଷାଠୁ ଆରମ୍ଭ କରି ଆତିଥେୟତା ଯେଭଳି କୌଣସି କମ୍ ନ ରୁହେ ସେ ଦିଗରେ ପଦକ୍ଷେପ ନିଆଯାଉଛି। ଖେଳାଳି ଓ ଟିମ୍ ରହିବା ପାଇଁ 96ଟି ରୁମ୍ ବୁକ୍ ହୋଇଛି। ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ପରସାଯିବ ଆଉ ଖାଇବା ମେନ୍ୟୁରେ ମିଲେଟ୍ ଆଇଟମ୍ ବି ରହିଛି। ଦେଶୀ ଚିକେନ, ମସରୁମ୍ ପକୋଡ଼ା, ମାଛ ତରକାରୀ, ଡାଲମା, ପନିର, ସାଧା ବେସର ଆଦି ରହିଛି। ତା ସହିତ ଛେନାପୋଡ଼, ରସଗୋଲା, ମଣ୍ଡା ପିଠା, ବରା, କାକରା ଆଦି ଖାଇବେ ଖେଳାଳି। ଖେଳାଳିଙ୍କୁ ସ୍ୱାଗତ ପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇଥିବା ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି।
ଓଡ଼ିଶାର ଯେଉଁ ତିନିଟା ସେଟଅପ୍ ମେନ୍ୟୁ ଅଛି, ଆପଣଙ୍କ ସ୍ନାକ୍ସ ମେନ୍ୟୁ, ତାପରେ ଆପଣ ମେନ୍ କୋର୍ସ ମେନ୍ୟୁ ଆଉ ମିଠା ପିଠା ମେନ୍ୟୁ, ସେଗୁଡ଼ାକ ଆମ ପାଖରେ ଅଛି। ଏବେ ଯେମିତି ଆମ ପ୍ରବାସୀ ଭାରତୀୟ ଦିବସ କରିଥିଲୁ, ମେକ୍ ଇନ୍ ଓଡ଼ିଶା କରେଇଲୁ, ସେ ଜାଗାରେ ବି ଏଇଟା ବହୁତ ହିଟ୍ ହେଇଥିଲା, ସମସ୍ତେ ବହୁତ ପସନ୍ଦ କରିଥିଲେ। ଏଇ ଜିନିଷ ଆମ ପାଖରେ ଅଛି। ବଟ୍ ଏଇଟା ଏମିତି ନୁହେଁ ଯେ ଆପଣ ଆପଣ ହିସାବରେ ଗୋଟେ ଦେଇଦେଲେ ସେ ଖାଇବେ, ସେଇଥିରେ ନୁହଁ। ସେମାନଙ୍କର ଡିସ୍କସନ୍ କରିକି ତା ସହିତ ଆଡେଣ୍ଡମ୍ ଏଇଟା ରହିବ।
ଆସନ୍ତା 9 ତାରିଖରେ ବାରବାଟୀରେ ମୁହାଁମୁହିଁ ହେବେ ଇଣ୍ଡିଆ ଓ ଇଂଲଣ୍ଡ। ସେଥିପାଇଁ ଜୋରଦାର ହୋଇଛି ଚାରିଆଡ଼େ ପ୍ରସ୍ତୁତି। ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା। ସରିଛି କାର୍କେଟ୍ ରିହର୍ସାଲ। ରୁଟ୍ ଲାଇନ୍ରେ ହେବ ପୋଲିସ ଛାଉଣି। 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଖେଳାଳି ରହିବା ସ୍ଥଳରେ ପୋଲିସ ମୁତୟନ ରହିବେ ଚାରିପଟେ। ସୁରକ୍ଷା ଦାୟିତ୍ୱରେ 2 ଜଣ ଆଡିସନାଲ ଡିସିପି, 4 ଏସିପି ଇନ୍ସପେକ୍ଟର ସିଫ୍ଟ ହିସାବରେ 24 ଘଣ୍ଟା ଡ୍ୟୁଟି କରିବେ। ଏୟାରପୋର୍ଟରୁ ହୋଟେଲ, ହୋଟେଲରୁ ଷ୍ଟାଡିୟମ, ପୁନର୍ବାର ଏୟାରପୋର୍ଟ ଯିବା ପର୍ଯ୍ୟନ୍ତ ସବୁ ସୁରକ୍ଷାର ତଦାରଖ କରିଛନ୍ତି ଭୁବନେଶ୍ୱର ଡିସିପି ଦୀପକ ସାବଲ। ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଦୀପକ, ଆଜି ଇଂଲଣ୍ଡ ଏବଂ ଇଣ୍ଡିଆ ଟିମ୍ ଆସି ପହଞ୍ଚିବେ, କାରଣ ସୁପର ସଣ୍ଡେରେ ସୁପର ମୁକାବିଲା। କିନ୍ତୁ ତା ପୂର୍ବରୁ ଆମେ ଯଦି ପ୍ରସ୍ତୁତି କହିବା ବା ସୁରକ୍ଷା ବ୍ୟବସ୍ଥା କହିବା, ତା ସହିତ ଯେହେତୁ ମେଫେୟାର ହୋଟେଲରେ ରହିବେ, ସେଠି କି ପ୍ରକାର ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଆସନ୍ତା ରବିବାର ଦିନ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଆଉ ଏଥିପାଇଁ ଆଜି ଉଭୟ ଟିମ୍ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ କଡ଼ା ସୁରକ୍ଷା ବଳୟ ଭିତରେ ଉଭୟ ଟିମ୍କୁ ହୋଟେଲ ମେଫେୟାର ଅଣାଯିବ। ଆସନ୍ତାକାଲି ପ୍ରଥମେ ଇଂଲଣ୍ଡ ଅଭ୍ୟାସ ପାଇଁ ଯିବ ବାରବାଟୀ ଷ୍ଟାଡିୟମ ଏବଂ ତାପରେ ଟିମ୍ ଇଣ୍ଡିଆ ଅଭ୍ୟାସ ପାଇଁ ଯିବ ଷ୍ଟାଡିୟମ ଯିବ। ତେଣୁ ଆଜି, ଆସନ୍ତାକାଲି ଏବଂ ରବିବାର 3 ଦିନ ପାଇଁ ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନର ପୋଲିସ। ଭୁବନେଶ୍ୱରରେ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିବେ। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ପୁରା ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଉଛି। ଗତକାଲି କ୍ରିକେଟର ରିହର୍ସାଲ ହୋଇଥିଲା। ବିଶେଷ କରି ବିମାନ ବନ୍ଦରରେ କିଭଳି ସୁରକ୍ଷା ବ୍ୟବସ୍ଥା କରାଯିବ, ତା ସହିତ ହୋଟେଲରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯିବ। ଆପଣ ଦେଖିଛନ୍ତି, ଯେତେବେଳେ ଟିମ୍ ଇଣ୍ଡିଆର ଖେଳାଳି ଆସନ୍ତି, ସେହି ସମୟରେ ବିମାନ ବନ୍ଦରଠୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ସବୁଠି ଯୋଉମାନେ କ୍ରିକେଟ ଫ୍ୟାନଙ୍କର ଗହଳି ଲାଗେ, ତ ସେମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ଯେଉଁ ସମୟରେ ଉଭୟ ଟିମ୍ ଅଭ୍ୟାସ ପାଇଁ ଯିବେ ସେ ସମୟରେ ଯେମିତି କୌଣସି ଟ୍ରାଫିକ ସମସ୍ୟା ନ ଉପୁଜିବ, ତମାମ ଦିଗ ନେଇ ଗତକାଲି ଭୁବନେଶ୍ୱର ଡିସିପି ସମୀକ୍ଷା କରିଥିଲେ। ତା ସହିତ କ୍ରିକେଟର ଗୋଟେ ରିହର୍ସାଲ ହୋଇଥିଲା। ତେଣୁ ଆଜି ଯେତେବେଳେ ଅପରାହ୍ନରେ ଉଭୟ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତାକୁ ଆଖି ଆଗରେ ରଖି ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଭଳି ସୁରକ୍ଷା ବ୍ୟବସ୍ଥାରେ କୌଣସି ତ୍ରୁଟି ନ ଘଟିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅନ୍ୟପଟେ ଟ୍ରାଫିକ ଗୋଟିଏ ବଡ ସମସ୍ୟା, କାହିଁକି ନା ଅପରାହ୍ନ ସମୟରେ ଭୁବନେଶ୍ୱର ଟ୍ରାଫିକ ସମସ୍ୟା ଦେଖାଯାଏ। ତେଣୁ ଟିମ୍ ଇଣ୍ଡିଆ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରିବ, ସେହି ସମୟରେ ରାସ୍ତାରେ ଗୋଟିଏ ପଟକୁ ସିଲ୍ କରିଦିଆଯିବ। ଅର୍ଥାତ୍ ବିମାନ ବନ୍ଦର ଠାରୁ ଆରମ୍ଭ କରି ମେଡିକାଲ ଛକ, ମେଡିକାଲ ଛକରୁ ଏଜି ଛକ, ଏଜି ଛକରୁ ରାଜଭବନ ଛକ, ରାଜଭବନ ଛକରୁ ଜୟଦେବ ବିହାର ଦେଇ ମେଫେୟାର, ଏ ରାସ୍ତା ସମ୍ପୂର୍ଣ୍ଣ ସିଲ୍ କରାଯିବ, କାହିଁକି ନା ଏ ରାସ୍ତାରେ ହୁଏତ ଟ୍ରାଫିକ ସମସ୍ୟା ଉପୁଜିପାରେ। ତେଣୁ ପୁରା ଦିଗ ନେଇ ଗତକାଲି ସମୀକ୍ଷା କରିଛନ୍ତି। ଆଜି ମଧ୍ୟ ବରିଷ୍ଠ ଅଧିକାରୀମାନେ ସମୀକ୍ଷା କରିବେ। ଯେଭଳି ସୁରକ୍ଷା ବ୍ୟବସ୍ଥା କୌଣସି ତ୍ରୁଟି ନ ଘଟିବ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ।
ତା ସହିତ ଯଦି ଦୀପକ ମେଫେୟାର ଦେଖିବା, ଆତିଥେୟତା କଥା ଦେଖିବା, ସବୁବେଳେ ଓଡ଼ିଆ ଖାଦ୍ୟ ପରସା ଯାଇଥାଏ ଯେଉଁମାନେ ବି ବାହାରୁ ଆସିଥାନ୍ତି, ବିଶେଷ କରି ଏଭଳି ଡେଲିଗେଟ୍ସ ଆସିଲେ। ଯେତେବେଳେ ଇଣ୍ଡିଆର ପ୍ଲେୟାର ଆସୁଛନ୍ତି, ତା ସହିତ ଇଂଲଣ୍ଡର ଟିମ୍ ମଧ୍ୟ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଆତିଥେୟତା ଦେବା ପାଇଁ ମେଫେୟାର ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ନିଶ୍ଚିତ ଭାବରେ ଯେତେବେଳେ ମେଫେୟାରରେ ଉଭୟ ଟିମ୍ ରହିବେ, ବିଶେଷ କରି ଟିମ୍ ଇଣ୍ଡିଆ ଖେଳାଳିମାନଙ୍କ ପାଇଁ ଗୋଟିଏ ଖାଇବାର ମେନ୍ୟୁ ଥାଏ ଏବଂ ଯେଉଁ ମେନ୍ୟୁରେ ଓଡ଼ିଆର ଖାଇବାର କିଛି ଝଲକ ଦେଖିବାକୁ ମିଳେ। ଆମେ ଦେଖିଛେ ବିଗତ ବର୍ଷ ମାନଙ୍କରେ ଯେତେବେଳେ ଟିମ୍ ମେଫେୟାର ରୁହନ୍ତି, ସେମାନଙ୍କ ପାଇଁ କିଛି ଓଡ଼ିଆ ଖାଇବା ମଧ୍ୟ ବ୍ୟବସ୍ଥା କରାଯାଏ। ବିଶେଷ କରି ରସଗୋଲା କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ସାମଗ୍ରୀ ଜିନିଷ। କିନ୍ତୁ କଥା ହଉଛି, ଯେତେବେଳେ ଖେଳାଳିମାନଙ୍କ ଖାଇବା କଥା ଆମେ ଆଲୋଚନା କରିବା, ତେଣୁ ତାଙ୍କର ଗୋଟେ ଡାଏଟ ପ୍ଲାନ୍ ଥାଏ, ତାଙ୍କର ଫିଜିଓ ଥାଆନ୍ତି। ତେଣୁ ତାଙ୍କ ଡାଏଟ ପ୍ଲାନ୍ ଅନୁସାରେ ସେମାନେ ଖାଇପାରିବେ। ସେମାନେ ମନ ଇଚ୍ଛା ଆଡେ ଖାଇପାରିବେ ନାହିଁ। ତଥାପି ମେଫେୟାର କର୍ତ୍ତୃପକ୍ଷ ଓଡ଼ିଆ ଖାଇବା ସାମିଲ କରିଛନ୍ତି। ଯଦି ତାଙ୍କ ଡାଏଟ ପ୍ଲାନରେ ସେୟା ସାମିଲ ହୁଏ, ସେମାନେ ଖାଇପାରିବେ।
ଆଉ ଗୋଟେ ବଡ଼ କଥା ଦୀପକ, ଆଜି ଯେତେବେଳେ ଆସି ପହଞ୍ଚିବେ ଅପରାହ୍ନରେ, ଆସନ୍ତାକାଲି ସେମାନଙ୍କର ନେଟ୍ ପ୍ରାକ୍ଟିସ୍ ରହିଛି, ସେଥିପାଇଁ ମଧ୍ୟ ଆମେ କହିପାରିବା ଗୋଟେ ପ୍ରକାର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବ।
ନିଶ୍ଚିତ ଭାବରେ ମେଫେୟାର ଠାରୁ ଆରମ୍ଭ କରି ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ଆସନ୍ତାକାଲି ପୁରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ବିଶେଷ କରି ଯେତେବେଳେ ଟିମ୍ ଇଣ୍ଡିଆ କିମ୍ବା ଇଂଲଣ୍ଡ ଟିମ୍ ଯେତେବେଳେ ମେଫେୟାର ହୋଟେଲରୁ ଅଭ୍ୟାସ କରିବା ପାଇଁ ବାରବାଟୀ ଷ୍ଟାଡିୟମ ଯିବେ, ସେହି ସମୟରେ ରାସ୍ତାର ଗୋଟିଏ ପଟକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ, କାହିଁକି ନା ଯେକୌଣସି ସମୟରେ ଟ୍ରାଫିକ ସମସ୍ୟା ଉପୁଜିପାରେ। ଆପଣ ମନେ ଥିବ, ବିଗତ ଯୋଉ ମ୍ୟାଚ୍ ହୋଇଥିଲା ସେଥିରେ ଟିମ୍ ଇଣ୍ଡିଆ ଯିବା ସମୟରେ ରାସ୍ତାରେ ବସ୍ଟି ଖରାପ ହୋଇପଡ଼ିଥିଲା, ସଙ୍ଗେ ସଙ୍ଗେ ଆଉ ଗୋଟିଏ ବସ୍ ସେଠି ବ୍ୟବସ୍ଥା କରାଗଲା। ତେଣୁ ଯେଭଳି କୌଣସି ଅସୁବିଧା ନ ହେବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଅର୍ଥାତ୍ ଯେଉଁ ସମୟରେ ଟିମ୍ ଇଣ୍ଡିଆ କିମ୍ବା ଇଂଲଣ୍ଡ ଟିମ୍ ବାରବାଟୀ ଯିବେ, ସେ ସମୟରେ ପୁରା କାରକେଡକୁ କଡ଼ାକଡ଼ି ସୁରକ୍ଷା କରାଯିବ। ତା ସହିତ ରାସ୍ତାରେ ଯେହେତୁ କ୍ରିକେଟ ଫ୍ୟାନ ମାନଙ୍କର ଗହଳି ଲାଗିବ, ଯେଭଳି କୌଣସି ଫ୍ୟାନ ରାସ୍ତା ଉପରକୁ ଆସିବେ ନାହିଁ ତାକୁ ମଧ୍ୟ ବେଶ ଗୁରୁତ୍ୱ ଦଉଛି କମିଶନର ପୋଲିସ। ତେଣୁ ତମାମ ଦିଗ ନେଇ ଗତକାଲି ଭୁବନେଶ୍ୱର ଡିସି ମଧ୍ୟ ସ୍ପଷ୍ଟ କରିଛନ୍ତି, ବିମାନ ବନ୍ଦର ଠାରୁ ହୋଟେଲ, ହୋଟେଲ ଠାରୁ ଷ୍ଟାଡିୟମ ଯେଭଳି କୌଣସି